ଗୁଆଟେ ଖାଇଲେ ପୁଅଟି ହେବ ବୋଲି ଏହା ହିଁ ସତ୍ୟ। ଏ ରହିଆସିଛି ପରମ୍ପରା, ସେମିତି ରହିଥିବ ମଧ୍ୟ।
ଆଜି ହେଉଛି ପବିତ୍ର ମକର ଉତ୍ସବ। ଅଗଣିତ ଭକ୍ତଙ୍କୁ, ଯେଉଁମାନେ ଆଜି ଧରିତ୍ରୀ ଲାଇଭ୍ ଦେଖୁଛନ୍ତି, ସମସ୍ତଙ୍କୁ ଆଜିର ଦିନରେ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ମଧ୍ୟ ଜଣାଉଛି। ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ମଧ୍ୟ ଆରମ୍ଭ ହେଉଛି। ମୁଁ ଯୋଉ ସ୍ଥାନରେ ଅଛି, ଆପଣ ଦେଖୁଛନ୍ତି, ସିଏ ହେଉଛନ୍ତି ଶ୍ରୀ ହଟକେଶ୍ୱରଙ୍କର ପୀଠ, ଯେଉଁଠାରେ ଶ୍ରୀ ହଟକେଶ୍ୱରଙ୍କର ପୀଠଙ୍କର ମହାପ୍ରଭୁଙ୍କର ମହାଦେବଙ୍କର ସଂକଳ୍ପ ପୂର୍ବକ ଏଠାରେ ଅଟ୍ରି ଉଷ୍ଣ ପ୍ରସ୍ରବଣ ଯୋଉ ରହିଛି, ଯାହାକୁ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରର 1 ନମ୍ବର ମାନଚିତ୍ର କୁହାଯାଏ। ଅଟ୍ରି ଉଷ୍ଣ ପ୍ରସ୍ରବଣରେ ହଟକେଶ୍ୱରଙ୍କର ସଂକଳ୍ପ ପୂର୍ବକ ଗୁଆ ଭକ୍ଷଣ କଲେ ଏଠାରେ ନିସନ୍ତାନ ମଧ୍ୟ ନାରୀମାନେ ମଧ୍ୟ ସନ୍ତାନ ପ୍ରାପ୍ତିର ମଧ୍ୟ ଗୋଟେ ପ୍ରକାର ବିଶ୍ୱାସ ରହିଛି। ଏବେ କଣ କହିବେ, ଏହାର କଣ ବିଶେଷ ମାହାତ୍ମ୍ୟ ରହିଛି ଏହାର?
ଆଜ୍ଞା, ହେଉଛି ଅଟ୍ରି ମକର ମେଳା। ମକର ସଂକ୍ରାନ୍ତି ଦିନ ସମସ୍ତେ ଭକ୍ତମାନେ ଆସି ଅଟ୍ରି ହଟକେଶ୍ୱର ମନ୍ଦିରରେ ଗୁଆ ନଡ଼ିଆ ସମର୍ପଣ କରିକି ରାତ୍ରି ଉଜାଗର ହୋଇକି ସେମାନେ ରହନ୍ତି। 3ଟାରୁ ରାତ୍ରିରୁ ଆସି ଅଟ୍ରି ହଟସ୍ପ୍ରିଙ୍ଗ ଠାରେ ସେମାନେ ଗୁଆ ନଡ଼ିଆ ବିସର୍ଜନ କରି ଗୁଆ ଖାଆନ୍ତି। ଗୁଆଟେ ଖାଇଲେ ପୁଅଟି ହେବ ବୋଲି ଏହା ହିଁ ସତ୍ୟ। ଏ ରହିଆସିଛି ପରମ୍ପରା, ସେମିତି ରହିଥିବ ମଧ୍ୟ।
ଯାହା ଆପଣ ଶୁଣୁଥିଲେ ଯେ ଗୁଆଟିକୁ ପୁଅଟି, ନିଶ୍ଚିତ ଭାବରେ ଯେଉଁମାନେ ଆସନ୍ତି, ଇଏ ଆଜିର ଯୁଗରେ, ଆଧୁନିକ ଯୁଗରେ ବିଜ୍ଞାନ ଆଜି ଚନ୍ଦ୍ରାୟନରେ ମଧ୍ୟ ପହଞ୍ଚିଲାଣି, ଯୋଉଟାକି ବିଜ୍ଞାନ ଶୀର୍ଷତରେ ପହଞ୍ଚି ମଧ୍ୟ କୁହାଯାଉଛି। ଅନ୍ୟପଟରେ ଯୋଉଠାରେ ମହାପ୍ରଭୁ ଶ୍ରୀ ହଟକେଶ୍ୱରଙ୍କର ଆଶୀର୍ବାଦରୁ ମଧ୍ୟ ଗୁଆଟିଏ ଏବଂ ପୁଅଟି ମଧ୍ୟ ଯାହା ରହିଛି, ଯାହାକି ପ୍ରାଚୀନ ଯୁଗରୁ ମଧ୍ୟ ଚାଲି ଆସୁ ବୋଲି ଆପଣ ଶୁଣୁଥିଲେ। ଆପଣ ଦେଖୁଛନ୍ତି, ଏଇ ଯୋଉ ଅଛି ଗୁଆ କୁଣ୍ଡ ଅଛି ଶ୍ରୀ ହଟକେଶ୍ୱରଙ୍କର, ସମ୍ପୂର୍ଣ୍ଣ ଭାବରେ ଏହାକୁ ପାଦୁକା ବୋଲି କୁହାଯାଏ, ଯାହାଙ୍କର ପାଦୁକା ଦର୍ଶନ, ଉପକା ଦର୍ଶନ ସହିତ ଏହାର ପାଦୁକାକୁ ସେବନ କଲେ ଯାବତୀୟ ପେଟ ରୋଗ ମଧ୍ୟ ଦୂର ହୁଏ ବୋଲି କୁହାଯାଏ। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି, ଆପଣମାନେ ଯେଉଁମାନେ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ଏ ଯୋଉ ହଟକେଶ୍ୱରଙ୍କ ପାଖରେ ଦର୍ଶନ ପୂର୍ବକ ଏଠାରେ ଉପକା ଦର୍ଶନ କରିବା ସହିତ ଚର୍ମ ରୋଗ ଇଏ କରୁଛନ୍ତି ଏବଂ ଏଠାର ପାଦୁକା ମଧ୍ୟ ଅର୍ପଣ କରୁଛନ୍ତି। ଆପଣ ଅନ୍ୟ ପଟେ ଯଦି ମୁଁ ଆପଣଙ୍କୁ ଦେଖେଇବି, ତାର ସାମ୍ନା ପଟେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ଏଇ ହେଉଛି ଉଷ୍ଣ ପ୍ରସ୍ରବଣର ଯୋଉ ଉତ୍ତପ୍ତ ରହିଛି, ଯୋଉଟାକି 40 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱ ଏହାର ଜଳ ରହିଛି। ଆଜିର ଦିନରେ ଯଦି ମକର ସଂକ୍ରାନ୍ତି ଦିନରେ ଆପଣ ଯଦି ଏଠାରେ ସ୍ନାନ କରନ୍ତି, ତାହେଲେ ଯାବତୀୟ ଚର୍ମ ରୋଗ ଦୂର ହୁଏ ବୋଲି ମଧ୍ୟ କୁହାଯାଏ। ଆପଣ ଯେ ତାଜା ଚିତ୍ର ଦେଖିବେ, ଗୋଟେ ପଟେ ଘନ କୁହୁଡ଼ିର ଆଚ୍ଛାଦିତ ମଧ୍ୟ ରହିଛି, ଅନ୍ୟପଟେ ଲୋକଙ୍କ ମଧ୍ୟରେ ଏକ ପ୍ରବଳ ଉତ୍ସାହ ଉନ୍ମାଦନା ମଧ୍ୟ ଭରି ରହିଛି, ଯାହାକି ଚର୍ମ ରୋଗ ଦୂର କରିବା ପାଇଁ ସମସ୍ତେ କେବଳ ଓଡ଼ିଶା ନୁହଁ, ଓଡ଼ିଶା ରାଜ୍ୟ ବାହାରୁ ମଧ୍ୟ ଲୋକ ମଧ୍ୟରେ ଆସନ୍ତି। ଏ ଯୋଉ ସ୍ଥାନ ଦେଖୁଛନ୍ତି, ଇଏ ହେଉଛି ସେଇ ଦହନ କୁଣ୍ଡ, ଯୋଉଠିକି ଆମ କିଛି ସମୟ ପୂର୍ବରୁ ମନ୍ଦିର ପୂଜକ ଯେ ଆମକୁ ଯାହା କହୁଥିଲେ ଯେ ଗୁଆଟିଏ ପୁତ୍ରଟିଏ ଏବଂ ସେଠାରେ ଶ୍ରୀ ହଟକେଶ୍ୱରଙ୍କର ସଂକଳ୍ପ ପୂର୍ବକ ଏଠାରେ ଗୁଆ ଖୋଜିବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ। ଆପଣ ଗୋଟେ ତା ଚିତ୍ର ମଧ୍ୟ ଦେଖାଉଛି। ଆପଣ ଯାହା ଦେଖୁଛନ୍ତି, ହାତରେ ଜଣେ ମହିଳା ମଧ୍ୟ ଅଛନ୍ତି, ଯିଏକି ଦେଖନ୍ତୁ ବର୍ତ୍ତମାନ ଗୁଆ ଏବଂ ଚାଉଳ ତାଙ୍କୁ ଦିଆଯାଉଛି ଏବଂ ଏ ଚାଉଳକୁ ସେ ସେଇ ଦହନ କୁଣ୍ଡରେ ପକେଇବେ ଏବଂ ଏଠାରୁ ସଂକଳ୍ପ ପୂର୍ବକ ଶ୍ରୀ ହଟକେଶ୍ୱରଙ୍କର ସଂକଳ୍ପ ନେବେ ଏବଂ ସଂକଳ୍ପ ପୂର୍ବକ ଯାହା ସିଏ ଏଠାରେ ସେଇ ଗୁଆକୁ ଏ ଦହନ କୁଣ୍ଡରୁ ବାହାର କରିବା ପରେ ସେଇ ଗୁଆକୁ ଭକ୍ଷଣ କରିଲେ ବର୍ଷକ ମଧ୍ୟରେ ପୁତ୍ର ସନ୍ତାନ ହବାର ବୋଲି ମଧ୍ୟ ବିଶ୍ୱାସ ରହିଛି। ଆପଣ ଯାହା ଦେଖୁଛନ୍ତି, ମୋର ସାମ୍ନାରେ ଏକ ତାଜା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଜଣେ ମହିଳା ମଧ୍ୟ ଯିଏକି ଦହନ କୁଣ୍ଡରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ ବର୍ତ୍ତମାନ ଗୁଆ ଖୋଜିବା ଉପରେ ବ୍ୟସ୍ତ ଅଛନ୍ତି। ଏଇ ଗୁଆ ପାଇବା ହିଁ ସିଏ ହେଉଛନ୍ତି ଶ୍ରୀ ହଟକେଶ୍ୱରଙ୍କର ଆଶୀର୍ବାଦ ବୋଲି ମଧ୍ୟ କୁହାଯାଏ।
ଆମେ ତ ଛୋଟବେଳୁ ଦେଖି ଆସୁଛୁ, ଏଇଠି ବହୁତ ଠାକୁରଙ୍କର ବହୁତ ମହିମା, ବହୁତ ବିଶ୍ୱାସ। ଆମର ବହୁତ ବିଶ୍ୱାସ ଠାକୁରଙ୍କ ଉପରେ। ହଟକେଶ୍ୱର ମହାଦେବଙ୍କର ଆମର ମାନେ ଛୋଟବେଳୁ ତାଙ୍କୁ ମାନୁଛୁ, ବହୁତ ବିଶ୍ୱାସ, ମାନସିକ କରିକି ଆସିଛୁ। ଲାଗୁଛି ମାନେ ଆଶା ବହୁତ ପୂରଣ ହେବ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ଏହି ଅବସରରେ ଅଟ୍ରି ମକର ମେଳା, ଯେଉଁଟାକି ବର୍ଷ ବର୍ଷ ଧରି ବହୁତ ବହୁତ ଅତୀତ କାଳରୁ କେଉଁ ଆବହମାନ କାଳରୁ ଏଇଟା ହେଇ ଆସିଛି। ଆଉ ଏଠି ଗୋଟେ ପ୍ରଥା ଅଛି କି ଏଠି ଗୋଟେ କିଛି ପ୍ରଥା ଅଛି କି ଯେମିତିକି କାହାର ସନ୍ତାନ ସନ୍ତତି ନ ହେଉଛି, ତ ସେମାନେ ଏଠି ଆସିକି ମାନସିକ କୁଣ୍ଡରେ ଗୁଆ ଖୋଜିଲେ ସେମାନଙ୍କର ମାନସିକ ପୂରଣ ହୋଇଥାଏ। ଏବଂ ଏଠି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଆଉ ଏଠି ସ୍ନାନ କରିବା ଦ୍ୱାରା ବହୁ ରୋଗ ବ୍ୟାଧିରୁ, ଚର୍ମଜନିତ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ।
କୁଣ୍ଡିଆ ମୁଣ୍ଡିଆ ଯାହା ହୁଏ ଭଲ ହୁଏ। ଆଉ ଭଲ ଆମର ମକର ସଂକ୍ରାନ୍ତି, ବହୁତ ଗୁଡ଼ାଏ ଲୋକ ଆସିବେ ଆଜି ଗାଧୋଇବାକୁ ଆଉ ବୁଲିବାକୁ। ଆମର ଏଠି ଅଟ୍ରି ମେଳା ଚାଲିଛି।
ଠିକ୍। ଆଜି ତାଙ୍କର ବହୁତ ବଡ଼ ପର୍ବ, ଯେହେତୁ ମକର ସଂକ୍ରାନ୍ତି, ମକର ମେଳା ଯେଉଁ ହୁଏ, ଆଜି 21 ଦିନ ଧରି ଏ ଯାତ୍ରାଟି ହୁଏ ଏବଂ ତାର ମହତ୍ଵ ହେଉଛି ସମ୍ପୂର୍ଣ୍ଣ ଯେଉଁ ବନ୍ଧ୍ୟା ନାରୀମାନେ ଥାଆନ୍ତି, ସେମାନେ ଏଇ ମାସନ୍ତ ଦିନ ରାତ୍ରିରେ ଆସି ଶ୍ରୀ ହଟକେଶ୍ୱର ଦେବଙ୍କର ମନ୍ଦିରରେ ନାରିକେଳ, ଗୁବାକ, ନୂତନ ବସ୍ତ୍ର ସମର୍ପଣ କରନ୍ତି ଏବଂ ସଂକ୍ରାନ୍ତି ଦିନ ରାତ୍ରି 3 ଘଣ୍ଟା ସମୟରେ ଆସି ଏଇ ଯେଉଁ ଅଟ୍ରି ଉଷ୍ମ ପ୍ରସବଣ ବା ଯାହାକୁ କୁଆକୁଣ୍ଡ ବୋଲି କୁହାଯାଏ, ସେଇ କୁଆକୁଣ୍ଡରେ ଗୋଟିଏ କୁଣ୍ଡ ଅଛି, ସେଇଟି ହେଉଛି ମାନସିକ କୁଣ୍ଡ। ସେଇ ମାନସିକ କୁଣ୍ଡ ଭିତରେ ସେ ଗୁଆ ଚାଉଳ ପକାନ୍ତି ଏବଂ ସେଇ ଗୁଆଟିକୁ ଖୋଜନ୍ତି। କିଛି ସମୟ ଖୋଜିଲା ପରେ ସେ ଗୁବାକ ପାଇଲା ପରେ ତାକୁ ପ୍ରସାଦ ସ୍ୱରୂପରେ ଆପ୍ୟାୟନ କରନ୍ତି ବା ଖାଇ ଦିଅନ୍ତି।
ଖାଇଦେବା ପରେ ତାଙ୍କର ବର୍ଷକ ମଧ୍ୟରେ ପୁତ୍ର ସନ୍ତାନ କିମ୍ବା କନ୍ୟା ଯାହା ହେଲେ ମଧ୍ୟ ସେ ସନ୍ତାନ ଲାଭ କରନ୍ତି। ଏ ପ୍ରଚଳିତ ବହୁତ ପରମ୍ପରା ହେଇ ଆସିଛି ଏବଂ ରହିଛି, ଚାଲିଛି, ଚାଲୁଛି, ଚାଲିଥିବ।
ଯାହାକି ଏଥିରେ କରୁଛନ୍ତି, ମୋର ସାମ୍ନାରେ ଆପଣ ତା ଭିତରେ ମୁଁ ଦେଖିବି ଯେଉଁମାନେ କିଛି ଯୁବକ ମଧ୍ୟ ଅଛନ୍ତି, ସେମାନେ ପୁରା ଏଇ ଉଷ୍ଣପ୍ରସବଣ ଯୋଉ ଉତ୍ତପ୍ତ ଗରମ କୁଣ୍ଡ ରହିଛି, ହାତ ପାଣି କରିଦେଲେ ଫଟକା ହେଇଯିବାର ଯୋଉ ପାଣି ରହିଛି, ଉତ୍ତପ୍ତ ପୁରା ଦେଖୁଛନ୍ତି। ତଥାପି ମଧ୍ୟ ସମସ୍ତଙ୍କ ମଧ୍ୟରେ ଏକ ନବୀନ ଉତ୍ସାହ ମଧ୍ୟ ରହିଛି। ଏବଂ ଯଦି ଆପଣ ଦେଖିବେ, କେବଳ ଇଏ ଗୋଟିଏ ନୁହଁ, ଦୁଇ ଦୁଇଟି କୁଣ୍ଡ ଅଛି, ଗୋଟେ କୁଣ୍ଡ, ଦୁଇଟି କୁଣ୍ଡ ଏବଂ ସେପଟେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି, ଯାହାଦ୍ୱାରା କି ସମସ୍ତଙ୍କ ମନରେ, ଶ୍ରଦ୍ଧାଳୁମାନଙ୍କ ଭିତରେ ଅନେକ ମନେ ମନେ ଉତ୍ସାହ ମଧ୍ୟ ରହୁଛି। ଏବଂ ଖୋର୍ଦ୍ଧାରୁ ଅଟ୍ରିରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ।